କିଏ କରୁଛି ଫାଶୀକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ? ଗୋଟିଏ ପଟେ ଦିଲ୍ଲୀ ସରକାରଙ୍କ ଭୂମିକା ସନ୍ଦେହ ଘେରରେ ରହିଛି, କାରଣ 2017ରୁ ସୁପ୍ରିମକୋର୍ଟ ମୃତ୍ୟୁ ଦଣ୍ଡାଦେଶରେ ମୋହର ମାରିସାରିଥିଲେ ବି ଏହାକୁ କାର୍ଯ୍ୟକାରୀ କରିନଥିଲେ ଦିଲ୍ଲୀ ସରକାର। ଅନ୍ୟପଟେ ସରକାର ଓ ପ୍ରଶାସନିକ ଅବହେଳାର ଫାଇଦା ନେଇ ପ୍ରକ୍ରିୟାକୁ ବିଳମ୍ବିତ କରିଚାଲିଥିଲେ ଦୋଷୀ। ବିଭିନ୍ନ ନ୍ୟାୟିକ ବିକଳ୍ପର ପ୍ରୟୋଗ କରି ଫାଶୀ ତାରିଖକୁ ଗଡ଼ାଇ ଚାଲିଥିଲେ।
ଫାଶୀକୁ ଟାଳିବାକୁ ଚାହୁଁଛନ୍ତି ନିର୍ଭୟା ଦୁଷ୍କର୍ମ ଓ ହତ୍ୟାକାରୀ। ନିୟମର ଗଳାବାଟ ଦେଇ ଗଡ଼ାଇ ଚାଲିଛନ୍ତି ଫାଶୀ ତାରିଖ। ମୁକେଶ ସିଂ, ବିନୟ ଠାକୁର, ଅକ୍ଷୟ କୁମାର ସିଂ ଓ ପବନ ଗୁପ୍ତା। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଏହି ଚାରିଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡାଦେଶ କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। 2013 ସେପ୍ଟେମ୍ବର 13 ତାରିଖରେ ତଳକୋର୍ଟ ରାୟ ଦେବା ସହ ମୃତ୍ୟୁଦଣ୍ଡକୁ ସୁନିଶ୍ଚିତ କରିବା ଲାଗି ଦିଲ୍ଲୀ ହାଇକୋର୍ଟଙ୍କ ନିକଟକୁ ପଠାଇଥିଲେ। 2014 ମାର୍ଚ୍ଚ 14ରେ ମୃତ୍ୟୁଦଣ୍ଡାଦେଶକୁ କାୟମ ରଖିଲେ ଦିଲ୍ଲୀ ହାଇକୋର୍ଟ। 5 ମେ 2017 ଦେଶ ପାଇଁ ଥିଲା ଐତିହାସିକ ଦିନ, କାରଣ ମୃତ୍ୟୁଦଣ୍ଡାଦେଶ ଉପରେ ରୋକ ଲଗାଇବାକୁ ମନା କରିବା ସହ ତଳକୋର୍ଟଙ୍କ ରାୟକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ।
आम आदमी पार्टी की जो दिल्ली सरकार है, इनकी लापरवाही के कारण वो फांसी पर नहीं लटके हैं। उच्चतम न्यायालय ने उनका अपील 2017 में ही खारिज किया था और उनको फांसी की शिक्षा सजाए मौत दी थी। लेकिन एक प्रोसेस होती है कि तिहाड़ जेल अथॉरिटीज को उनको नोटिस देनी पड़ती है कि आपको ऐसे ऐसी फांसी की सजा हुई है, आपको दया याचिका करना है या क्यूरेटिव पिटीशन करना है या जो भी कानूनी आपके अवसर है वो लेना है तो अभी ले लो, नहीं तो आपको फांसी मिलेगी। लेकिन ये नोटिस 2-2.5 साल दी ही नहीं।
ନିର୍ଭୟା ଦୋଷୀଙ୍କ ମୃତ୍ୟୁଦଣ୍ଡକୁ ସୁପ୍ରିମକୋର୍ଟ କାୟମ ରଖିବା ପରେ ଉପଲବ୍ଧ ସମସ୍ତ ନ୍ୟାୟିକ ପ୍ରକ୍ରିୟାକୁ ଉପଯୋଗ କରିବା କଥା ଦୋଷୀ। ସେହିପରି ତିହାର ଜେଲ୍ କର୍ତ୍ତୃପକ୍ଷ ଫାଶୀକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଦୋଷୀମାନଙ୍କୁ ନୋଟିସ୍ କରିବା କଥା।
ହେଲେ ଆଶ୍ଚର୍ଯ୍ୟଜନକ ଭାବେ ପ୍ରାୟ ଅଢ଼େଇ ବର୍ଷ ପରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କଲେ ତିହାର ଜେଲ୍ କର୍ତ୍ତୃପକ୍ଷ। କାରଣ ଗତବର୍ଷ ଅକ୍ଟୋବର 29 ତାରିଖରେ ନିର୍ଭୟା ଦୋଷୀଙ୍କୁ ରାଜକ୍ଷମା ଆବେଦନ କରିବାକୁ 7 ଦିନର ନୋଟିସ୍ କଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଏହି ଅବଧି ଭିତରେ ରାଜକ୍ଷମା ଆବେଦନ ନ କଲେ କୋର୍ଟରୁ ଡେଥ୍ ୱାରେଣ୍ଟ ଜାରି କରାଯିବ ବୋଲି ନୋଟିସ୍ରେ କୁହାଗଲା। ଗୋଟିଏ ପଟେ ଝିଅର ହତ୍ୟାକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ସଂଘର୍ଷ କରୁଥିଲେ ନିର୍ଭୟାଙ୍କ ମା, ଅନ୍ୟପଟେ ତାଙ୍କୁ ନ୍ୟାୟ ଦେବା ବଦଳରେ ଦୋଷୀଙ୍କୁ ସୁରକ୍ଷା ଦେଇ ଚାଲିଥିଲେ ଜେଲ୍ କର୍ତ୍ତୃପକ୍ଷ ଓ ଦିଲ୍ଲୀ ପୋଲିସ ପ୍ରଶାସନ। ବୁଧବାର ଦିଲ୍ଲୀ ହାଇକୋର୍ଟରେ ମୁକେଶର ଆବେଦନ ଶୁଣାଣି ବେଳେ କାହିଁକି ଏଭଳି ବିଳମ୍ବ କରାଗଲା ବୋଲି ପ୍ରଶ୍ନ କରି ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଭର୍ତ୍ସନା କରିଥିଲେ ବିଚାରପତି।
जो एप्लीकेशंस हैं उनकी मंशा और उनका इंटेंशन तो यही है कि किसी भी तरह से जो एग्जीक्यूशन है डेथ वारंट का वो रोका जाए या उसको डिले किया जाए। ये डिले और डायलेटरी टैक्टिक्स हैं, कानूनी दाव पेच हैं, पर ये पूरी प्रक्रिया खत्म होने के बाद में चल रहे हैं तो अनफॉर्चुनेट हैं। They should be now put a finality to.
18 तारीख की ये बात है, कोर्ट ने बोला कि आपके पास 20 दिन का टाइम है, आप जो भी सरकारी अधिकार है उसको इस्तेमाल करिए। लेकिन ये चुपचाप बैठे रहे। जब फाइनली कोर्ट ने इनका डेथ वारंट जारी कर दिया तो ये कोर्ट ने साफ तौर पे बोला कि 14 दिन का वारंट जारी हो गया, 14 दिन का आपके पास टाइम है, आप मर्सी में जा सकते हैं। ये मर्सी में ना जाके ये सुप्रीम कोर्ट स्टे लगाने के लिए चले गए और क्यूरी का नाम दिया। सुप्रीम कोर्ट ने उनकी खारिज कर दी। वो फिर एक मर्सी डाल के उसका बहाना लेके हाई कोर्ट में पहुंच गए।
ସମସ୍ତ ଦୋଷୀଙ୍କ ବିରୋଧରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିବା ସହ ଫାଶୀ ତାରିଖ ସ୍ଥିର କରିଥିଲେ ବି ପୁଣି କିଛି ଦିନ ଟଳିଯାଇଛି ନିର୍ଭୟା ଦୋଷୀଙ୍କ ଫାଶୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୀର୍ଘ 7 ବର୍ଷ ହେଲା ନ୍ୟାୟ ପାଇଁ ଲଢ଼ି ଆସୁଥିବା ନିର୍ଭୟାଙ୍କ ମା। ନ୍ୟାୟିକ ବ୍ୟବସ୍ଥାରେ ଥିବା କଳାବାଟର ଫାଇଦା ଉଠାଇ ଦୋଷୀମାନେ ଫାଶୀ ତାରିଖକୁ ଟାଳିଦେବାରେ ସମର୍ଥ ହେଉଥିବା ସେ କ୍ଷୋଭର ସହ କହିଛନ୍ତି।
ये डेथ वारंट जारी हुआ है वो बिल्कुल सही है, कहीं से भी गलत नहीं है। कोर्ट ने खुद कहा सरकार को, पुलिस को कि आप 2.5 साल से कहाँ सो रहे थे, तो ये डेथ वारंट बिल्कुल सही हुआ है। ये केस को पूरी तरह से साजिश की गई है डिले करने की। तो मुझे उम्मीद है कि जो वहाँ जज साहब बैठे हैं उन्होंने पूरी प्रक्रिया को देखा है। मैं साल भर से वहाँ चक्कर काट रही हूँ, मैंने कभी नहीं कहा कि नहीं इनको उठाओ फांसी दे दो। हमारा अनुरोध कोर्ट से यही रहा कि नहीं, इनकी जो भी रेमडी है सरकार या कोर्ट इनको पूरा कराए, हमें इनका डेथ वारंट निकाले, हमें फांसी, हमें इंसाफ दे।
ଦିଲ୍ଲୀ ଜେଲ୍ ମାନୁଆଲ ଅନୁସାରେ ଫାଶୀ ଦେବା ପୂର୍ବରୁ ଦୋଷୀମାନଙ୍କୁ 14 ଦିନର ନୋଟିସ୍ ଦିଆଯିବ। ଅର୍ଥାତ୍ ଫାଶୀ ପାଇବା ପୂର୍ବରୁ ସେମାନେ ଭଗବାନଙ୍କ ଶରଣ ନେବେ ଓ ଶେଷରେ ଫାଶୀ ଖୁଣ୍ଟରେ ଝୁଲିବେ। ହେଲେ ଜେଲ୍ ମାନୁଆଲରେ ଥିବା ଏହି ଗଳାବାଟଟିକୁ ଆଳ କରି ଜଣ ପରେ ଜଣେ ଦୋଷୀ ପର୍ଯ୍ୟାୟକ୍ରମେ ରାଜକ୍ଷମା ଆବେଦନ କରି ଫାଶୀ ତାରିଖକୁ ଘୁଞ୍ଚାଇ ଚାଲିଛନ୍ତି। ହେଲେ ସମସ୍ତ ଦୋଷୀଙ୍କ ରାଜକ୍ଷମା ଆବେଦନର ଫଇସଲା ପରେ ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଆଉ କେହି ଅଟକାଇ ପାରିବେ ନାହିଁ। Bureau report, Kanak news.